କାହାର ସୁଧାର ଉପହାସ ଦ୍ୱାରା ନୁହେଁ। ଆପଣ କାହାକୁ ବଦଳେଇବେ ତାକୁ ବିଗିଡ଼ିକି ତାର ଉପହାସ କରି? ଯଦି କାହାକୁ ସୁଧାରିବାକୁ ଚାହୁଁଛନ୍ତି, ଯଦି କାହାକୁ ଖରାପରୁ ଭଲ କରିବାକୁ ଚାହୁଁଛନ୍ତି, ଗୋଟେ ଖରାପ ଲୋକଟାକୁ ଆପଣ ଚାହୁଁଛନ୍ତି ଭଲ କରିବା ପାଇଁ, ଗୋଟେ ଅଧର୍ମୀଟାକୁ ଚାହୁଁଛନ୍ତି ଧର୍ମ ବାଟରେ ସେ କେମିତି ଆସିବ, ତାକୁ ଯଦି ଆମେ ସୁଧାରିବାକୁ ଚାହୁଁଛେ, ତାହେଲେ ଉପହାସ ଦ୍ୱାରା ତାକୁ ସୁଧାରି ପାରିବେ ନାହିଁ, ବିଗିଡ଼ା ବିଗିଡ଼ି କରିକି ତାକୁ ସୁଧାରି ପାରିବେ ନାହିଁ, ଗାଳି ଗୁଲଜ କରି ତାକୁ ସୁଧାରି ପାରିବେ ନାହିଁ। ତାହେଲେ କେମିତି ସୁଧାରିବା ଖରାପ ଲୋକଟାକୁ? ତାକୁ ନୂତନ ଢଙ୍ଗରେ ବିଚାର କରିବା। କାହାକୁ ସୁଧାର ଉପହାସ ଦ୍ୱାରା ନୁହେଁ, ତାକୁ ନୂତନ ଢଙ୍ଗରେ ବିଚାର କରିବା ଓ ବଦଳିବାର ସୁଯୋଗ ଦେବା ଦ୍ୱାରା ସମ୍ଭବ ହୋଇଥାଏ। ତାକୁ ବଦଳିବାର ବାରମ୍ବାର ସୁଯୋଗ ଆପଣ ଦିଅନ୍ତୁ, ତାକୁ ନୂତନ ଢଙ୍ଗରେ ବିଚାର କରିବା ପାଇଁ। ସତ ବିଚାର କେମିତି ଆସିବ ତା ଭିତରେ, ଭଲ ଚିନ୍ତା ସେ କେମିତି କରିବ, କେମିତି ଭଲ ମଣିଷ ହେବ, ତାକୁ ସେଇଭଳି ତା ପାଇଁ ବାତାବରଣ ସୃଷ୍ଟି କରିବା ଦରକାର ଏବଂ ସୁଯୋଗ ଦେବା ଦ୍ୱାରା ହିଁ ବଦଳିବାର, ତାକୁ ବଦଳିବାର ସୁଯୋଗ ଦିଅନ୍ତୁ, ଚାନ୍ସ ଦିଅନ୍ତୁ। ଦୁନିଆରେ ଏମିତି କେହି ନାହିଁ ଯିଏ ମା ପେଟରୁ ଖରାପ ହେଇକି ଆସିଛି ନା। ପରିବେଶ ପରିସ୍ଥିତିରେ ପଡ଼ି ହୁଏତ ମଣିଷ ସାଧୁରୁ ଦଶରଥନାକର ହେଇଯାଇଛି, ବାଲ୍ମୀକିରୁ ଦଶରଥନାକର ହେଇଯାଇଛି, କିନ୍ତୁ ସେଇ ଯେ ଦଶରଥନାକର ହେଇକି ରହିବ ତା ନୁହେଁ ମରିବା ପର୍ଯ୍ୟନ୍ତ ନା, ପୁଣି ଥରେ ସେଇ ଦଶରଥନାକର ବାଲ୍ମୀକି ହେଇପାରିବ, କିନ୍ତୁ ତାକୁ ଯୋଗେଇଲା ବାଲା ନାରଦ ଦରକାର। ସେଇଭଳି ନାରଦ ବାତାବରଣ ସୃଷ୍ଟି ତା ପାଇଁ କରୁ, ସେଇଭଳି ନାରଦ ହେଇ ତା ପାଇଁ ସୁଯୋଗ ସୃଷ୍ଟି କରୁ, ଯାହାଫଳରେ ସେ ପରିବର୍ତ୍ତନ ହେଇଯିବ, ସୁଧାରି ହେଇଯିବ। ଏ ହେଉଛି ଆଜିର ଅନୁଚିନ୍ତା।